ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ପ୍ରାର୍ଥନା ମିଶ୍ର, ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ। ଆଜିର ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ପଢ଼ୁଛେ ଜୀବ ବିଜ୍ଞାନର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ ବିଷୟରେ। ଏଯାବତ୍ ତୁମେ ଉଦ୍ଭିଦରେ ପରିବହନ ଓ ସଞ୍ଚାଳନ ବିଷୟରେ ଭଲ ରୂପେ ଜାଣିସାରିଛ। ତ ଆଜି ଆମେ ପଢ଼ିବା ମଣିଷ ଶରୀରର ପରିବହନ ସଂସ୍ଥା ସମ୍ପର୍କରେ। ମଣିଷ ଶରୀରର ପରିବହନ ସଂସ୍ଥା ଅନ୍ତର୍ଗତ ଆସିବ ରକ୍ତ, ହୃତ୍ପିଣ୍ଡ ଆଉ ରକ୍ତବାହିନୀ ନଳୀ ବା ରକ୍ତବାହିନୀ ଗୁଡ଼ିକ। ଆଚ୍ଛା ପିଲାମାନେ, ହୃତ୍ପିଣ୍ଡ ବିଷୟରେ ଜାଣିବା ପୂର୍ବରୁ ଆମକୁ ରକ୍ତ ଆଉ ରକ୍ତବାହିନୀ ସମ୍ପର୍କରେ ଜାଣିବାକୁ ପଡ଼ିବ। ତ ରକ୍ତ ବିଷୟରେ ଜାଣିବା ପୂର୍ବରୁ ମୁଁ ତମକୁ ଟିକେ ମନେ ପକେଇ ଦେବାକୁ ଚାହେଁ। ଆଚ୍ଛା ପିଲାମାନେ, ପ୍ରଥମ ଅଧ୍ୟାୟରେ ପୋଷଣ ଯେତେବେଳେ ପଢ଼ିଥିଲେ, ଆମେ ଜାଣିଥିଲେ ଯେ ଆମେ ଖାଉଥିବା ଖାଦ୍ୟ ଆମ ପାକସ୍ଥଳୀରେ ଯାଇ ସରଳୀକୃତ ହୋଇ କ୍ଷୁଦ୍ରାନ୍ତ ଦ୍ୱାରା ଅବଶୋଷିତ ହୁଏ। ସେମିତି ଶ୍ୱସନରେ ପଢ଼ିଲ କ'ଣ ନା, ଯେଉଁ ଅମ୍ଳଜାନ ଆମେ ଗ୍ରହଣ କଲେ ଫୁସଫୁସ ସାହାଯ୍ୟରେ ସିଏ ଯାଇ ଆମର ଶରୀରରେ ଅବଶୋଷିତ ହେଲା। ତ ଏଇ ଯେଉଁ ଖାଦ୍ୟର ସାରାଂଶ ଆଉ ଗ୍ରହଣ କରୁଥିବା ଅମ୍ଳଜାନ, ସେମିତି ଆମ ଶରୀରର ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ ଗୁଡ଼ିକ ଆଉ ଶରୀରରୁ ନିର୍ଗତ ହେଉଥିବା ବର୍ଜ୍ୟ, ୟୁରିଆ ଇତ୍ୟାଦି ଏସବୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛି କିପରି? ଆଚ୍ଛା ତୁମେ ମୋତେ କୁହ, ଯଦି ତୁମକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଅଛି ତ ଆମେ କ'ଣ କରୁଛେ? ସାଇକେଲ, ଗାଡ଼ି, କାର୍, ଟ୍ରେନ୍ ଇତ୍ୟାଦି ବ୍ୟବହାର କରୁଛେ। ସେମିତି ଆମ ଶରୀରରେ ବିଭିନ୍ନ ଜିନିଷକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ପହଞ୍ଚାଇବା ପାଇଁ ଯେଉଁ ମାଧ୍ୟମଟି ରହିଛି ସିଏ ହେଉଛି ରକ୍ତ। ଅର୍ଥାତ୍ ଆମ ଶରୀରର ପରିବହନର ମାଧ୍ୟମଟି ହେଉଛି କ'ଣ? ରକ୍ତ। ତ ତୁମେ ରକ୍ତ ବିଷୟରେ ନବମ ଶ୍ରେଣୀରେ କିଛି ପଢ଼ିଥିଲ, ତ ତାକୁ ଆମେ ପୁନର୍ବାର ଟିକେ ମନେ ପକାଇ ନେବା, ତାପରେ ଆଗକୁ ଜାଣିବା। ତ ରକ୍ତ କାହାକୁ ନେଇ ଗଠିତ? ରକ୍ତ ଦୁଇଟି ଜିନିଷକୁ ନେଇ ଗଠିତ। ଗୋଟିଏ ହେଲା, ଦେଖ ଚିତ୍ରରେ, ରକ୍ତ ଗଠିତ ପ୍ଲାଜମାକୁ ନେଇ, ଆଉ ଗୋଟେ ହେଲା ରକ୍ତର କଣିକା ବା ରକ୍ତ କୋଷ। ଆଉ କଣ ପଢିଥିଲ ମନେ ପକାଅ? ରକ୍ତ ହେଉଛି ଏକ ତରଳ ସଂଯୋଜକ ଟିସୁ। ସଂଯୋଜକ ଟିସୁ ମାନେ ଯିଏ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ ମଧ୍ୟରେ ସଂଯୋଗ ସ୍ଥାପନ କରୁଥିବ। ଅର୍ଥାତ୍ ରକ୍ତ ତ ଆମ ଶରୀରର ଚାରିଆଡ଼େ ପ୍ରବାହିତ ହେଉଛି, ସଂଯୋଗ ସ୍ଥାପନ କରୁଛି। ଆଉ ସଂଯୋଜକ ଟିସୁର 7ଟା ଲକ୍ଷଣ ମଧ୍ୟ ଥିଲା, ନବମରେ ପଢିଥିଲେ। ତ ଆମେ ଖାଲି ମନେ ରଖିଛେ ରକ୍ତ ହେଉଛି ଏକ ତରଳ ସଂଯୋଜକ ଟିସୁ। ରକ୍ତର pH ହେଉଛି 7.4। ପିଲାମାନେ, pH କଥା ତୁମେ ଭୌତିକ ବିଜ୍ଞାନରେ ପଢିଛ ଯେ pH ହେଉଛି କୌଣସି ପଦାର୍ଥର ଅମ୍ଳତ୍ୱ ଆଉ ଖାରତ୍ୱ ଜାଣିବା ପାଇଁ ବ୍ୟବହୃତ ହେଉଥିବା ଗୋଟେ ସ୍କେଲ। ତ ଏଠି 7.4 ର ଅର୍ଥ ରକ୍ତ ସାମାନ୍ୟ କ୍ଷାରିଆ। ତ ରକ୍ତର pH ହେଲା 7.4। ଆଉ ରକ୍ତର ରଙ୍ଗ କିପରି ନା ଦେଖିବାକୁ ଲାଲ। ଆଉ ଜଣେ 70 ବର୍ଷ 70 କିଲୋ ଓଜନ ବ୍ୟକ୍ତିର ଶରୀରରେ ସାଧାରଣତଃ 4ରୁ 5 ଲିଟର ରକ୍ତ ଥାଏ। ତ ଆମ ଶରୀରରେ ବି ନର୍ମାଲି 3ରୁ 4 ବା 5 ଲିଟର ରକ୍ତ ରହିଛି। ତ ରକ୍ତ କାହାକୁ ନେଇ ଗଠିତ ତୁମକୁ କହିଲି? ପ୍ଲାଜମା ଆଉ ରକ୍ତକୋଷ। ପ୍ରଥମେ ଦେଖିନବା ପ୍ଲାଜମା କ'ଣ, ତାପରେ ରକ୍ତକୋଷ ଗୁଡ଼ିକ ବିଷୟରେ ବା କଣିକା ଗୁଡ଼ିକ ବିଷୟରେ ଜାଣିବା। ଚିତ୍ରରେ ଦେଖିପାରୁଛ ପିଲାମାନେ ପ୍ଲାଜମା। ଆଚ୍ଛା, ପ୍ଲାଜମା ହେଉଛି ରକ୍ତର ଆଧାର, ତାକୁ ପ୍ରଲସୀ ବା ପ୍ଲାଜମା କୁହାଯାଏ। ଏଠି ଗୋଟେ କଥା କହୁଛି, ଯଦି ତୁମକୁ ଲେମ୍ବୁ ସରବତ ତିଆରି କରିବା ପାଇଁ କୁହାଯିବ, କ'ଣ କ'ଣ ଦରକାର? ଜଳ ଦରକାର, ଲେମ୍ବୁ ରସ ଦରକାର, ଚିନି ବା ଲୁଣ ଦରକାର। ତ ଏଠି ମୁଁ ତମକୁ ଜଳ ଦେବିନି, ତମକୁ କୁହାଯିବ ଲେମ୍ବୁ ସରବତ ତିଆରି କର। ତ ଏହା ଆଦୌ ସମ୍ଭବ ନୁହେଁ। ଜଳ ବିନା ଲେମ୍ବୁ ସରବତ କରିବା କେମିତି? ଠିକ ସେଭଳି ପ୍ଲାଜମା ବିନା ରକ୍ତର ଅସ୍ତିତ୍ୱ ହିଁ ନାହିଁ। ପ୍ଲାଜମାଟି ହେଉଛି ଆମ ରକ୍ତର ଆଧାର। ସେଇ ପ୍ଲାଜମା ଭିତରେ ରକ୍ତକୋଷ ବା କଣିକା ଗୁଡ଼ିକ ଭାସମାନ ଅବସ୍ଥାରେ ରହିଥାନ୍ତି। ଆଉ ପ୍ଲାଜମାର ମନେ ରଖ ପିଲାମାନେ, 90ରୁ 92% ଜଳ ରହିଛି ବା ଜଳୀୟ ଅଂଶ ରହିଛି ଆମ ପ୍ଲାଜମାରେ। ତା ବାଦେ ସେଠି ଅନେକ କଣିକା ଭାସମାନ ଅବସ୍ଥାରେ ଅଛି। ତ ଏବେ ଆସିଲା ଆମ ରକ୍ତର କଣିକା ଗୁଡ଼ିକ ବିଷୟରେ ଜାଣିବା। ମନେ ପକାଅ, ରକ୍ତର କଣିକାକୁ ତିନି ଭାଗରେ ଭାଗ କରିଥିଲେ: ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା ଆଉ ଅଣୁଚକ୍ରିକା। ତ ସର୍ବପ୍ରଥମେ ଆମେ ଦେଖିନବା ଲୋହିତ ରକ୍ତ କଣିକା। ଚିତ୍ରରେ ଦେଖିପାରୁଥିବ ଲୋହିତ ରକ୍ତ କଣିକା ଗୁଡ଼ିକ ଦେଖିବାକୁ କିପରି। ଚାଲ ୟା ବିଷୟରେ ଆଉ ଟିକେ ଅଧିକା ଜାଣିବା, ମନେ ପକେଇ ନବା। ଲୋହିତ ରକ୍ତ କଣିକାର ଆକାର, ଏହା ଦେଖିବାକୁ ଦୁଇ ଅବତଳ। ଦୁଇ ଅବତଳ ମାନେ କଣ? ତୁମେ ପପିନ୍ସ ଚକୋଲେଟ ବା ପୋଲୋ ଦେଖିଥିବ, ଚକୋଲେଟର ଉଭୟ ସାଇଡରେ ଖାଲ ଥାଏ, ତାକୁ କୁହାଯାଏ ଦୁଇ ଅବତଳ। ସେଇଭଳିଆ ଷ୍ଟ୍ରକ୍ଚର ହେଉଛି ଆମର ଲୋହିତ ରକ୍ତ କଣିକାର। ଏହା ଗଲା ତାର ଆକାର। ଆୟୁ କେତେ? ଆୟୁ ହେଉଛି 120 ଦିନ। 120 ଦିନକୁ ଥରେ ଆମର ଲୋହିତ ରକ୍ତ କଣିକା ନଷ୍ଟ ହେଇଯାଏ ଆଉ ନୂଆ ନୂଆ କଣିକା ସବୁ ତିଆରି ହୁଏ। ତ ଯାହା ଯାହା କହୁଛି ତୁମେ ନୋଟ କରି ରଖ, ସ୍ଲାଇଡର ବି ଅଛି, ଦେଖିନିଅ ଭଲସେ ଯେ ୟାର ଆକାର ଦୁଇ ଅବତଳ, ଆୟୁ ହେଉଛି 120 ଦିନ। ରଙ୍ଗ କିପରି ସମସ୍ତେ ଜାଣିଛ, ଲୋହିତର ଅର୍ଥ ଲାଲ, ତେଣୁ ଏହାର ରଙ୍ଗ ଲାଲ। ଆଉ ଗୋଟିଏ କଥା ମନେ ରଖ, ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଅଛି, ତେଣୁ ଏହାର ରଙ୍ଗ ହେଉଛି ଲାଲ। ଆଉ କାର୍ଯ୍ୟ, ଏଇ ଯୋଉ ହିମୋଗ୍ଲୋବିନ୍ଟି ଅଛି ଇଏ କଣ କରେ ନା ଆମ ଶରୀରର ବିଭିନ୍ନ କୋଷ ନିକଟରେ ଅମ୍ଳଜାନକୁ ନେଇ ପହଞ୍ଚାଏ ଆଉ ସେଥିରୁ ଅଙ୍ଗାରକାମ୍ଳକୁ ଆଣି ପୁଣି ଫୁସଫୁସରେ ପହଞ୍ଚାଏ। ଶ୍ୱସନ ବିଷୟରେ ଏହା ଭଲ ରୂପେ ଜାଣିଛ। ତ ଏହା ଗଲା ଆମ ଲୋହିତ ରକ୍ତ କଣିକାର କାର୍ଯ୍ୟ। ତାପରେ ରହିଛି ସଂଖ୍ୟା। ସଂଖ୍ୟା କେତେ ନା ଗୋଟେ ml ବ୍ଲଡରେ ଆମର 4ରୁ 6 ମିଲିୟନ ଲୋହିତ ରକ୍ତ କଣିକା ରହିଛି। ଯେତେବେଳେ ଶରୀରରେ କିଛି ଅସୁସ୍ଥତା ଲକ୍ଷଣ ଦେଖାଦିଏ, ତୁମେ ଦେଖିଥିବ ଡକ୍ଟରଙ୍କ ପାଖକୁ ଗଲେ ସିଏ ଆମକୁ ବ୍ଲଡ ଟେଷ୍ଟ, ହିମୋଗ୍ଲୋବିନ୍ ଟେଷ୍ଟ ଲେଖନ୍ତି। କାହିଁକି ନା ଏହି ହିମୋଗ୍ଲୋବିନ୍ର ପରିମାଣ ଆମ ଶରୀରରେ ଠିକ ରହିବା ନିହାତି ଜରୁରୀ। କାରଣ କଣ ନା ହିମୋଗ୍ଲୋବିନ୍ ଅମ୍ଳଜାନକୁ ବୋହି ନିଏ, କୋଷ ନିକଟରେ ପହଞ୍ଚାଏ। ଯଦି ଅମ୍ଳଜାନ ଠିକରେ ନ ପାଇବା ତାହେଲେ କୋଷରେ ଜାରଣ ପ୍ରକ୍ରିୟା ଠିକ ହବନି, ଶକ୍ତି ସୃଷ୍ଟି ହବନି। ତେଣୁ ଏହାର ପରିମାଣ ଆମ ପାଇଁ ଠିକ ରହିବା ଶରୀର ପାଇଁ ନିହାତି ଜରୁରୀ। ତ ମନେ ରହିଲା ଲୋହିତ ରକ୍ତ କଣିକା ବିଷୟରେ। ଆଉ ତାକୁ RBC ବି କୁହନ୍ତି। ଲୋହିତ ରକ୍ତ କଣିକା କଣ କୁହନ୍ତି ପିଲାମାନେ? RBC। ମନେ ରଖିଥାଅ, ରେଡ୍ ବ୍ଲଡ କର୍ପସଲ। ସେକେଣ୍ଡରେ ଆସୁଛି ଶ୍ୱେତ ରକ୍ତ କଣିକା। ରକ୍ତର ଆଉ ଗୋଟିଏ କୋଷର ନାଁ ହେଉଛି ଶ୍ୱେତ ରକ୍ତ କଣିକା, ତାକୁ କୁହାଯାଏ WBC ବା ହ୍ୱାଇଟ ବ୍ଲଡ କର୍ପସଲ। ଶ୍ୱେତ ରକ୍ତ କଣିକାର ଆକାର କଣ ନା ୟାର କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ। ଏହା 5 ପ୍ରକାରର: ଲିମ୍ଫୋସାଇଟ, ଇସୋନୋଫିଲ, ବାସୋଫିଲ, ନ୍ୟୁଟ୍ରୋଫିଲ, ମନୋସାଇଟ। ତ 5 ପ୍ରକାରର ଆମର ଶ୍ୱେତ ରକ୍ତ କଣିକା ରହିଛି। ଆକାର କିଛି ନାହିଁ, ରଙ୍ଗହୀନ। ଶ୍ୱେତ ରକ୍ତ କଣିକା, ଶ୍ୱେତ ୱାର୍ଡ ଅଛି କିନ୍ତୁ ରକ୍ତରେ ଏହା ରଙ୍ଗହୀନ, ଏହାର କୌଣସି ନିର୍ଦ୍ଦିଷ୍ଟ ସେମିତି ରଙ୍ଗ ନାହିଁ। ଯେମିତି ଲୋହିତ ରକ୍ତ କଣିକାର ଆୟୁ 120 ଦିନ, ସେମିତି ଶ୍ୱେତ ରକ୍ତ କଣିକାର ଆୟୁ ହେଉଛି ମାତ୍ର 3 ଦିନ। ପ୍ରତି 3 ଦିନରେ ଥରେ ଆମର ଶ୍ୱେତ ରକ୍ତ କଣିକା ଗୁଡ଼ିକ ନଷ୍ଟ ହୋଇଯାଆନ୍ତି। ଆଚ୍ଛା, ପୁଣି ଏହାର କାର୍ଯ୍ୟ କଣ ନା ଇଏ ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି ଯୋଗାଏ ବା ଶରୀରର ରୋଗ ପ୍ରତିରୋଧକ ଶକ୍ତି ହେଉଛି ଆମର ଶ୍ୱେତ ରକ୍ତ କଣିକା। ଯଦି କିଛି ବାହ୍ୟ ଅଣୁଜୀବ ଜୀବାଣୁ ଆମକୁ ଆକ୍ରମଣ କରନ୍ତି, ତାହେଲେ ଆମ ରକ୍ତରେ ଥିବା ଶ୍ୱେତ ରକ୍ତ କଣିକା ସୈନିକ ସଦୃଶ ଲଢ଼ି ଆମ ଶରୀରକୁ ସୁରକ୍ଷା ଯୋଗାଇଥାନ୍ତି। ଏବେ ତ କୋଭିଡ ସମୟ ତୁମେମାନେ ଜାଣିଛ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ଯେତେ ଅଧିକ ସିଏ କୋଭିଡ ଭାଇରସ ସହିତ ସେତେ ଭଲ ଲଢ଼ିପାରେ ଆଉ ସଂକ୍ରମଣରୁ ରକ୍ଷା ପାଇପାରେ। ତେଣୁ ଆମକୁ ବିଭିନ୍ନ ସଜେସନ ଦିଆଯାଉଛି ଯେ ଭଲ ଖାଦ୍ୟ ଖାଇବା ବା କାଢ଼ା ପିଇବା ପାଇଁ କୁହାଯାଉଛି। ଏସବୁ କରିବା ଦ୍ୱାରା ଆମର ଶ୍ୱେତ ରକ୍ତ କଣିକାର ସଂଖ୍ୟା ବା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିଟି ବଢ଼ିବ। ତେଣୁ ଏହା ହେଉଛି ଶ୍ୱେତ ରକ୍ତ କଣିକାର କାର୍ଯ୍ୟ। ସେମିତି ତା ସଂଖ୍ୟା କେତେ? ତା ସଂଖ୍ୟା ହେଉଛି 4.5ରୁ 11,000 per mm of blood। ଶ୍ୱେତ ଲୋହିତ ରକ୍ତ କଣିକା ତୁଳନାରେ ଏହାର ସଂଖ୍ୟା ଟିକେ କମ୍। ତ ଇଏ ଗଲା ଆମର ଶ୍ୱେତ ରକ୍ତ କଣିକା ବିଷୟରେ। ବର୍ତ୍ତମାନ ଆଉ ଗୋଟିଏ କଣିକା କହିବି, ସିଏ ହେଲା ଅଣୁଚକ୍ରିକା।
ଚିତ୍ରରେ ଦେଖିନିଅ ପିଲାମାନେ, ଅଣୁଚକ୍ରିକା ଗୁଡ଼ିକ ଦେଖିବାକୁ କିପରି ବା ତାକୁ ପ୍ଲେଟଲେଟ୍ସ କୁହାଯାଏ। ଅଣୁଚକ୍ରିକା ବା ପ୍ଲେଟଲେଟ୍ସ। ଲୋହିତ ରକ୍ତ କଣିକାରେ ମୁଁ ତମକୁ କହିଥିଲି ତାର ଆକାରଟି ଦୁଇ ଅବତଳ ଥିଲା, ଅର୍ଥାତ୍ ଉଭୟ ପାର୍ଶ୍ୱରୁ ଚେପା ହୋଇଥିଲା। କିନ୍ତୁ ଅଣୁଚକ୍ରିକାର ଆକାର ହେଉଛି ଦୁଇ ଉତ୍ତଳ। ତୁମମାନେ ତ ସବୁ ଜେମ୍ସ ଚକୋଲେଟ ଖାଇଥିବ, ଦେଖିଛ ତାର ଉଭୟ ପଟ କେମିତି ଉଠିକି ଥାଏ, ସେଇଭଳିଆ ଷ୍ଟ୍ରକ୍ଚର ହେଉଛି ଆମର ଅଣୁଚକ୍ରିକାର, ଆଉ ତାକୁ ପ୍ଲେଟଲେଟ୍ସ ବି କୁହନ୍ତି। ଅଣୁଚକ୍ରିକାର ଆୟୁ କେତେ ଦିନ ନା ଏହାର ଆୟୁ ହେଉଛି 10ରୁ 12 ଦିନ। ପ୍ରତି 10ରୁ 12 ଦିନରେ ଆମର ଅଣୁଚକ୍ରିକା ଗୁଡ଼ିକ ନଷ୍ଟ ହୋଇ ନୂତନ ଅଣୁଚକ୍ରିକା ସୃଷ୍ଟି ହୁଅନ୍ତି। ଆଉ ରଙ୍ଗ ବେଳେବେଳେ ଏହା ହଳଦିଆ ଆଉ ବାଇଗଣୀ ରଙ୍ଗର ଦେଖାଯାଆନ୍ତି। ବର୍ତ୍ତମାନ ଆସିଲା କାର୍ଯ୍ୟ କ'ଣ? କାର୍ଯ୍ୟ ହେଉଛି ଅଣୁଚକ୍ରିକା ଥିବା ହେତୁ ଆମର ରକ୍ତ ଜମାଟ ବାନ୍ଧିପାରେ, ଅର୍ଥାତ୍ ରକ୍ତ ଜମାଟ ବାନ୍ଧିବାର ଅଣୁଚକ୍ରିକାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ଏହାର ସଂଖ୍ୟା ହେଉଛି 1,50,000ରୁ 4,50,000 ପର୍ଯ୍ୟନ୍ତ ପର ml of blood. ତ ଇଏ ତ ଗଲା ଆମ ନବମ ଶ୍ରେଣୀରେ ପଢ଼ିଥିବା କିଛି ପୁନରାଲୋଚନା। ତୁମମାନେ କଣିକା ଗୁଡ଼ିକ ବିଷୟରେ ଜାଣିନେଲ। ଏଇଥିପାଇଁ ଆମେ କଣିକା ଗୁଡ଼ିକ ବିଷୟରେ ଆଲୋଚନା କଲେ, କାହିଁକି ନା ଆମେ ରକ୍ତ ବିଷୟରେ ପଢୁଛେ। ତ ଏଇସବୁ କଣିକା ରକ୍ତରେ ଅଛନ୍ତି। ଆଉ ଆମର ବିଭିନ୍ନ ଖାଦ୍ୟ ପଦାର୍ଥର ସାରାଂଶ, ଅମ୍ଳଜାନ, ବର୍ଜ୍ୟ ରକ୍ତ ଦ୍ୱାରା ପରିବାହିତ ହୋଇଯାଏ। ଆଚ୍ଛା, ଏବେ କୁହ, ରକ୍ତ ତ ହେଲା ପରିବହନର ମାଧ୍ୟମ। ତୁମ ପାଖରେ ବସ୍ ଅଛି, ଗାଡ଼ି ଅଛି, କିନ୍ତୁ ଯଦି ରାସ୍ତା ନଥାନ୍ତା ତାହେଲେ ତ କେବେ ଆମେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନରେ ଯାଇ ପହଞ୍ଚି ପାରିନଥାନ୍ତେ। ତ ଶରୀର ଭିତରେ ମଧ୍ୟ ରକ୍ତ ପାଇଁ ଗୋଟିଏ ରାସ୍ତା ନିହାତି ଦରକାର। ତ ରକ୍ତ ପାଇଁ ଯେଉଁ ରାସ୍ତା ଗୁଡ଼ିକ ରହିଛି ସେଗୁଡ଼ିକୁ କୁହାଯାଏ ରକ୍ତବାହିନୀ। ରକ୍ତବାହିନୀ ଦ୍ୱାରା ରକ୍ତ ଶରୀରର ବିଭିନ୍ନ ଅଂଶରେ ଯାଇ ପହଞ୍ଚେ। ତ ଯେଉଁମାନଙ୍କ ଦ୍ୱାରା ରକ୍ତ ଶରୀରର ବିଭିନ୍ନ ଅଂଶରେ ଯାଇ ପହଞ୍ଚେ ସେମାନଙ୍କୁ କୁହାଯାଏ ରକ୍ତ ବାହିନୀ। ଯେମିତି ଘରେ ଦେଖିଥିବ ପାଣି ଚଲେଇବା ପାଇଁ ମଟର ପମ୍ପ ଥାଏ ଆଉ ଟ୍ୟୁବ୍ ସବୁ ଲାଗିଥାଏ, ପାଇପ୍ ଥାଏ, ପାଇପ୍ ସିଷ୍ଟମ ଥାଏ। ଶରୀରରେ ବି ଠିକ୍ ସେହିପରି ଏହି ରକ୍ତବାହିନୀ ତିନି ପ୍ରକାରର ଅଛି ଆମ ଶରୀରରେ: ଧମନୀ, ଶିରା ଆଉ ରକ୍ତ କୈଶିକ। ଶିରା, ଧମନୀ ପୂର୍ବରୁ ଯେଉଁ କ୍ଷୁଦ୍ର କ୍ଷୁଦ୍ର ରକ୍ତବାହିନୀ ଗୁଡ଼ିକ ଥାଏ ସେଗୁଡ଼ିକୁ କୁହନ୍ତି ରକ୍ତ କୈଶିକ। ଏମାନଙ୍କ ଦ୍ୱାରା ରକ୍ତ ପ୍ରବାହିତ ହୁଏ। ଏହି ରକ୍ତବାହିନୀ ଗୁଡ଼ିକ ଆମ ଶରୀରର ଏକମୁହାଁ ରାସ୍ତା ଭଳିଆ, ଅର୍ଥାତ୍ ରକ୍ତ ଯୋଉ ପଟ ଦେଇକି ଯିବ ସେଇ ପଟ ଦେଇକି ହିଁ ଯିବ। ଯେମିତି ତମେ ୱାନ୍ ୱେ ଟ୍ରାଫିକ ଦେଖିଥିବ, ରାସ୍ତାରେ NH ଉପରେ ଗଲାବେଳେ ଗାଡ଼ି ମଟର ଯୋଉ ପଟ ଦେଇଯାଏ ସେଇ ପଟ ଦେଇଯାଏ, ଆଉ ଫେରିବା ପଟରେ କେବଳ ଫେରି ଆସେ। ଆମ ଶରୀରରେ ମଧ୍ୟ ଠିକ୍ ସେପରି ବ୍ୟବସ୍ଥା ଅଛି। ଗୋଟିଏ ରକ୍ତବାହିନୀ ଦେଇ ଯଦି ରକ୍ତ ଯାଉଛି ସବୁବେଳେ ସେଇ ପଟେ ହିଁ ରକ୍ତ ଯିବ, ଆଉ ଯଦି ଗୋଟିଏ ରକ୍ତବାହିନୀ ଦେଇ ଫେରି ଆସୁଛି ସେଇ ପଟରେ ଫେରି ଆସିବ। ତ ହିସାବ କରି ଦେଖାଯାଇଛି ଆମ ଶରୀରରେ କେତେ ରକ୍ତବାହିନୀ ଅଛି? 96,000ରୁ 1,60,000 କିଲୋମିଟର ପର୍ଯ୍ୟନ୍ତ ଲମ୍ବର ରକ୍ତବାହିନୀ ଆମ ଶରୀରରେ ପୂର୍ଣ୍ଣ ହୋଇ ରହିଛି। ଏହା ଇମାଜିନ୍ କଲା ବେଳକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଯେ 6 ଫୁଟର ଗୋଟେ ଶରୀର ଭିତରେ 96,000 କିଲୋମିଟରରୁ 1,60,000 କିଲୋମିଟର ପର୍ଯ୍ୟନ୍ତ ରକ୍ତବାହିନୀ ଗୁଡ଼େଇ ହୋଇ ରହିଛି। ହଁ, ଏହା ସତ କଥା। ଆମ ଶରୀର ଯେହେତୁ ପ୍ରତ୍ୟେକ ସ୍ଥାନରେ ଯାଇ ରକ୍ତ ପହଞ୍ଚୁଛି, ତେଣୁ ଏହି ଶିରା, ଧମନୀ ଆଉ ରକ୍ତ କୈଶିକକୁ ଯଦି ଆନୁମାନିକ କାଢ଼ି ବାହାରେ ଲମ୍ବେଇ ଦିଆଯିବ ତାହେଲେ ଏହା 96,000ରୁ 1,60,000 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଯିବ। ତ ଇଏ ଗଲା ଆମର ରକ୍ତବାହିନୀ। ବର୍ତ୍ତମାନ ଏମାନଙ୍କ ବିଷୟରେ ଆଉ ଟିକେ ଅଧିକ ଜାଣିବା। ଏହି ରକ୍ତବାହିନୀ ଗୁଡ଼ିକ ଦ୍ୱାରା ରକ୍ତ ତ ପ୍ରବାହିତ ହୁଏ। କେମିତି ପ୍ରବାହିତ ହୁଏ ନା ଏମାନଙ୍କ କେନ୍ଦ୍ରରେ ରହିଛି ହୃତ୍ପିଣ୍ଡ, ଯୋଉଟାକି ମଣିଷର ରକ୍ତ ସଞ୍ଚାଳନରେ ଆମେ ଦେଖିବା।
ରକ୍ତକୁ ପ୍ରବାହିତ କରିବା ପାଇଁ ଅନବରତ ଗୋଟିଏ ପମ୍ପ ଭଳି କାର୍ଯ୍ୟ କରେ। ହୃତ୍ପିଣ୍ଡର ସଂକୋଚନ ଫଳରେ ରକ୍ତ ଧମନୀ ଜରିଆରେ ଶରୀରର ପ୍ରତ୍ୟେକ ସ୍ଥାନରେ ଯାଇ ପହଞ୍ଚେ, ଆଉ ହୃତ୍ପିଣ୍ଡର ପ୍ରସାରଣ ହେଲେ ଦୂଷିତ ରକ୍ତ ଶିରା ମଧ୍ୟ ଦେଇ ଶରୀରର ବିଭିନ୍ନ ସ୍ଥାନରୁ ଆସି ପୁଣି ହୃତ୍ପିଣ୍ଡରେ ପହଞ୍ଚିଯାଏ। ତ ଚିତ୍ରରେ ତୁମେ ଦେଖିପାରୁଥିବ, ଭଲ ରୂପେ ଲକ୍ଷ୍ୟ କର, ଏଠି ରେଡ୍ କଲର ଯୋଉ ଶୋ କରୁଛି ସେଇଟା ହେଉଛି ଆମର ଧମନୀ, ଅର୍ଥାତ୍ ସେଥିରେ ଅକ୍ସିଜେନେଟେଡ୍ ବ୍ଲଡ ବା ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହୁଏ। ଆଉ ଯୋଉ ପଟଟା ବ୍ଲୁ କଲର ଶୋ କରୁଛି ସେଇଟା ହେଉଛି ଶିରା, ସେଥିରେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ପ୍ରବାହିତ ହୁଏ। ଏଇଠି ଗୋଟେ କଥା ଅଧିକା ଜାଣି ରଖ ପିଲାମାନେ, ଯେ ଶିରାରେ ଏକ ସ୍ୱତନ୍ତ୍ର ଧରଣର କପାଟିକା ରହିଛି। କପାଟିକା କ'ଣ? ଭଲ୍ଭ ବା ତାକୁ ପରଦା କୁହାଯାଏ। ଶିରା ମଧ୍ୟ ଦେଇ ଯେତେବେଳେ ରକ୍ତ ପ୍ରବାହିତ ହୁଏ, ସେ କୌଣସି ମତେ ଆଉ ପଛକୁ ଫେରି ପାରିବ ନାହିଁ। କାହିଁକି ନା ଶିରାରେ ରହିଛି ଗୋଟିଏ ସ୍ୱତନ୍ତ୍ର ଧରଣର କପାଟିକା, ଯାହାଫଳରେ କି ରକ୍ତ ଆଗକୁ ହିଁ ଯିବ, ଜମା ପଛକୁ ଫେରିକି ଆସିପାରିବ ନାହିଁ। ତ ଏଇ ଯୋଉ ହୃତ୍ପିଣ୍ଡରେ ରକ୍ତ ପ୍ରବାହିତ ହୁଏ, କେମିତି ହୁଏ ନା ଶରୀରର ବିଭିନ୍ନ ଅଂଶରୁ, ସେ ମସ୍ତିଷ୍କ ହଉ ବା କିଡନୀରୁ ହଉ ବା ଆମ ଅଙ୍ଗ ପ୍ରତ୍ୟଙ୍ଗ ପାଖରୁ ହଉ, ପ୍ରଥମେ ଛୋଟ ଛୋଟ ରକ୍ତ କୈଶିକରେ ରକ୍ତ ଆସି ପହଞ୍ଚିବ ଛୋଟ ଶିରାରେ, ଭେନସ୍ କ୍ୟାପିଲାରିସ୍ କୁହାଯାଏ ସେଗୁଡ଼ିକୁ। ସେଇଠୁ ପୁଣି ଆସିବ ମୁଖ୍ୟ ଶିରାକୁ ଆଉ ପ୍ରବେଶ କରିବ ହୃତ୍ପିଣ୍ଡରେ। ହୃତ୍ପିଣ୍ଡର ଆକାର ଗଠନ ବିଷୟରେ ତୁମେ ଆଗକୁ ଭଲ ରୂପେ ଜାଣିପାରିବ। ତ ହୃତ୍ପିଣ୍ଡକୁ ଆସିଲା ପରେ ସିଏ ପୁଣି ଆଉ ଗୋଟିଏ ବାଟ ଦେଇ ଯିବ ଫୁସଫୁସକୁ। ସେଠି ଆମେ ଗ୍ରହଣ କରିଥିବା ଅମ୍ଳଜାନ ରକ୍ତରେ ମିଶିବ, ଆଉ ଯେଉଁ ବର୍ଜ୍ୟ ଅଙ୍ଗାରକାମ୍ଳ ଯାଇଥିବ ସିଏ ଫୁସଫୁସ ଦେଇ ବାହାରକୁ ଚାଲିଯିବ। ସେହି ଅମ୍ଳଜାନ ଯୁକ୍ତ ରକ୍ତ ପୁଣି ଥରେ ଧମନୀ ଜରିଆରେ ଶରୀରର ପ୍ରତ୍ୟେକ ସ୍ଥାନରେ ଯାଇ ପହଞ୍ଚେ। ତ ହୃତ୍ପିଣ୍ଡର ସଂକୋଚନ ହେଲେ ଧମନୀ ଦେଇ ରକ୍ତ ପ୍ରବାହିତ ହୁଏ, ଆଉ ହୃତ୍ପିଣ୍ଡର ପ୍ରସାରଣ ହେଲେ ଶିରା ଦେଇ ରକ୍ତ ଆସି ହୃତ୍ପିଣ୍ଡରେ ପହଞ୍ଚେ। ଏଇ ଯେଉଁ ପ୍ରକ୍ରିୟାଟା ଏଇଟା ହେଉଛି ଆମର, ଆକୁ କୁହାଯାଏ ମନୁଷ୍ୟର ରକ୍ତ ସଞ୍ଚାଳନ। ୟା ବିଷୟରେ ପ୍ରଥମେ ସୂଚନା ଦେଇଥିଲେ ୱିଲିୟମ ହାର୍ଭେ। ଯେ ଆମ ଶରୀରରେ ଏଇଭଳି ଭାବରେ ରକ୍ତ ସଞ୍ଚାଳିତ ହେଉଛି। ଆଚ୍ଛା, ଆମ ଶରୀରର ଯେକୌଣସି ସ୍ଥାନକୁ ଥରେ ରକ୍ତ ପହଞ୍ଚିବା ପାଇଁ ହେଲେ ତାକୁ ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇ ଯିବା ଆସିବା କରିବାକୁ ପଡ଼ିବ। ପ୍ରଥମେ ଏଣ୍ଟ୍ରି ହେବ, ପୁଣି ଫୁସଫୁସକୁ ଯିବ, ସେଠୁ ଅମ୍ଳଜାନ ଯୁକ୍ତ ହେବ, ପୁଣି ଆସିବ, ପୁଣି ଶରୀରର ବିଭିନ୍ନ ସ୍ଥାନକୁ ଯିବ। ତ ଏଇଭଳି ରକ୍ତ ଗୋଟିଏ ଆବଦ୍ଧ କ୍ଷେତ୍ର ମଧ୍ୟରେ ସଞ୍ଚାଳିତ ହୁଏ। ତେଣୁ ଆମର ରକ୍ତ ସଞ୍ଚାଳନଟିକୁ ଆବଦ୍ଧ ସଞ୍ଚାଳନ ବୋଲି କୁହାଯାଏ। ତ ଏଠି ତୁମେ ମନେ ରଖ ପିଲାମାନେ ଯେ ରକ୍ତ ସଞ୍ଚାଳନ ବା ଆବଦ୍ଧ ସଞ୍ଚାଳନ ବିଷୟରେ ପ୍ରଥମେ ସୂଚନା ଦେଇଥିଲେ କିଏ ନା ୱିଲିୟମ ହାର୍ଭେ। ଆଉ ୟା ପରେ ହୃତ୍ପିଣ୍ଡର କଥା ତୁମେ ନେକ୍ସଟ କ୍ଲାସରେ ଜାଣିବ। ତ ଏଠି ତୁମର ଗୋଟିଏ ଇମ୍ପୋର୍ଟାଣ୍ଟ, ଯେଉଁ ଆମେ ଶିରା ଆଉ ଧମନୀ କଥା ଦେଖିଲେ, ତାର ପାର୍ଥକ୍ୟ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଏଇଠି ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବହିରେ ହୁଏତ ୟାକୁ ସ୍ୱତନ୍ତ୍ରରେ ବର୍ଣ୍ଣନା କରାଯାଇ ନାହିଁ, କିନ୍ତୁ ପରୀକ୍ଷାରେ ପ୍ରାୟତଃ ଦେଖିବ ଏହି ଶିରା ଆଉ ଧମନୀ ମଧ୍ୟରେ ପାର୍ଥକ୍ୟ କ୍ୱେଶ୍ଚନଟି ଆସେ। ତ ମୁଁ ତୁମକୁ ଲେଖି ଦେଖାଉଛି, ତୁମେମାନେ ତାକୁ ନୋଟ୍ କରିନିଅ। ଗୋଟେ ପଟେ ଲେଖିବା ଧମନୀ, ଅନ୍ୟ ପଟେ ଲେଖିବା ଶିରା। ଧମନୀରେ ଲେଖ, ଧମନୀ ମଧ୍ୟ ଦେଇ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ରକ୍ତ ପ୍ରବାହିତ ହୁଏ। ଏବେ ପଢେଇଲି ମୁଁ ତମକୁ ସେଇ ବିଷୟରେ। ଏପଟେ ଲେଖିବା, ଶରୀରର ବିଭିନ୍ନ ଅଂଶରୁ ଶିରା ମଧ୍ୟ ଦେଇ ରକ୍ତ ଆସି ହୃତ୍ପିଣ୍ଡରେ ପହଞ୍ଚେ। ଶିରା ମଧ୍ୟ ଦେଇ ଶରୀରର ବିଭିନ୍ନ ଅଂଶରୁ ରକ୍ତ ଆସି ହୃତ୍ପିଣ୍ଡରେ ପହଞ୍ଚେ। ଲେଖିନେଲ ପିଲାମାନେ? ତାପରେ ଆସିବା ଦ୍ୱିତୀୟ ପଏଣ୍ଟ। ଦ୍ୱିତୀୟ ପଏଣ୍ଟରେ କଣ ଅଛି? ଏଥିରେ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହୁଏ। ମନେ ରଖ, ସବୁବେଳେ ଧମନୀରେ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହୁଏ। ଏଇଠି ଗୋଟେ କଥା ତମକୁ କହୁଛି, ମନ ଟିକେ ଦେଇ ଶୁଣ। ଏଇଠି ଗୋଟେ ଏକ୍ସେପସନାଲ କେସ୍ ଅଛି। ଏକ୍ସେପସନାଲ କେସ୍ ମାନେ କଣ? ଏଇଠି ମୁଁ ଲେଖିଲି ଯେ ଧମନୀରେ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହୁଏ, କିନ୍ତୁ ଆମର ଗୋଟେ ଧମନୀ ଅଛି, ଫୁସଫୁସ ଧମନୀ। ଫୁସଫୁସ ଧମନୀ କଣ କରେ ନା ଆମ ଶରୀରର ଯୋଉ ଦୂଷିତ ରକ୍ତଟାକୁ ଫୁସଫୁସରେ ନେଇ ପହଞ୍ଚାଏ। ତ ତମେ କହିବ, ଏଇଠି ଆମକୁ ମ୍ୟାଡାମ କହିଲେ ଯେ ଧମନୀରେ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହୁଏ। ସବୁ ଧମନୀରେ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହୁଏ, କିନ୍ତୁ ମନେ ରଖିଥାଅ, ଫୁସଫୁସ ଧମନୀରେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ପ୍ରବାହିତ ହୁଏ, ଆଉ ସବୁ ଧମନୀରେ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ। ଠିକ ସେଭଳି ଶିରାରେ ଆମେ କଣ ଲେଖିବା ନା ଶିରାରେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ପ୍ରବାହିତ ହୁଏ। କିନ୍ତୁ ଫୁସଫୁସ ଶିରାରେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ପ୍ରବାହିତ ହୁଏ ନାହିଁ। ସିଏ ଅମ୍ଳଜାନ ଯୁକ୍ତ ରକ୍ତ ଆଣି ଶରୀରରେ ବା ହୃତ୍ପିଣ୍ଡରେ ପହଞ୍ଚାଏ। ତ ଏଇ ଦିଟା କଥା ତୁମେ ମନେ ରଖିବ। ଏଇ ଯୋଉ ପଏଣ୍ଟଟା ଲେଖିଲେ ଯେ ଧମନୀ ଦେଇ ଅମ୍ଳଜାନ ଯୁକ୍ତ ରକ୍ତ ଆଉ ଶିରା ଦେଇ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ, ଏଇଟା ଠିକ, କିନ୍ତୁ ଫୁସଫୁସ ଧମନୀ ଆଉ ଫୁସଫୁସ ଶିରାରେ ୟାର ଓଲଟା କଥାଟା ହୁଏ। ତାପରେ ଲେଖ, ଧମନୀରେ ଏହାର ପ୍ରାଚୀର ମୋଟା, ଧମନୀ କାନ୍ଥର ମୋଟେଇ ଅଧିକା। ଧମନୀର ପ୍ରାଚୀର ମୋଟା କଣ ପାଇଁ ନା ହୃତ୍ପିଣ୍ଡ ସଂକୋଚନ ହେଲେ ଧମନୀ ଦେଇ ରକ୍ତ ପ୍ରବାହିତ ହୁଏ, ତେଣୁ ତା ଉପରେ ପ୍ରେସରଟା ଅଧିକା ହୁଏ। ଯଦି ପ୍ରାଚୀରଟା ମୋଟା ନ ରହିବ, ତାହେଲେ ଧମନୀ ଫାଟିଯିବାର ସମ୍ଭାବନା ଅଛି। କିନ୍ତୁ ହୃତ୍ପିଣ୍ଡ ପ୍ରସାରିତ ହେଲେ ଶିରା ଦେଇ ରକ୍ତ ଆସିବ, ତେଣୁ ତା ଉପରେ ଏତେ ପ୍ରେସର ନାହିଁ, ଆପେ ଆପେ ଆସିଯିବ। ତେଣୁ ଶିରାର ପ୍ରାଚୀରଟି ପତଳା ଆଉ ଧମନୀର ପ୍ରାଚୀରଟି ମୋଟା ଥାଏ। ଲେଖିନିଅ ପିଲାମାନେ। ଆଉ ଗୋଟେ ପଏଣ୍ଟ ହେଲା, ଧମନୀରେ କପାଟିକା ବା ଭଲ୍ଭ ନଥାଏ। ଧମନୀରେ ସ୍ୱତନ୍ତ୍ର କପାଟିକା ବା ଭଲ୍ଭ ନଥାଏ। ଶିରାରେ ଲେଖିଦେବ, ଏଥିରେ ଶିରାରେ କପାଟିକା ଥାଏ। ମନେ ରହିଲା? ଧମନୀରେ କୌଣସି କପାଟିକା ନଥାଏ, ମୁଁ କହିଥିଲି। ଶିରାରେ ଗୋଟିଏ ସ୍ୱତନ୍ତ୍ର ଧରଣର କପାଟିକା ଥାଏ, ଯାହାଫଳରେ ରକ୍ତ ଏଥିରେ ଆଉ ପଛକୁ ଫେରିପାରେ ନାହିଁ। ଧମନୀରେ କୌଣସି କପାଟିକା ନଥାଏ, କାହିଁକି ନା ହୃତ୍ପିଣ୍ଡ ପମ୍ପ କଲେ ସେ ଅଟୋମେଟିକ ବ୍ଲଡ ଫ୍ଲୋ ହେଇକି ଯିବ। ତାପରେ ଆଉ ଗୋଟେ ପଏଣ୍ଟ, ଲାଷ୍ଟ ପଏଣ୍ଟ ପିଲାମାନେ, ଏହାର ରଙ୍ଗ ଲାଲ, ଏହାର ରଙ୍ଗ ନୀଳ। ଶିରାର ରଙ୍ଗ ନୀଳ।
ତ ତୁମ ଜାଣିବା ପାଇଁ ଏତିକି ପଏଣ୍ଟ ଠିକ ଅଛି। ଏକ୍ଜାମରେ କ୍ୱେଶ୍ଚନ ଆସିଲେ ଭଲ ରୂପେ ପଏଣ୍ଟ ଗୁଡ଼ିକୁ ବର୍ଣ୍ଣନା କରିବ। ଆଉ ଜାଣିବା ପାଇଁ ଖାଲି ମନେ ରଖିଥାଅ, ତାକୁ ଏଠି ଲେଖିବାନି ଯେ ଧମନୀ ଆମର ବଡିର ମାନେ ଡିପର, ବହୁତ ଗଭୀରତମ ଅଂଶ ଦେଇ ଯାଇଥାଏ ଆଉ ଶିରା ଗୁଡ଼ିକ ଉପରେ ଥାଏ। ତେଣୁ ଆମେ ସହଜରେ ଆମ ଦେହର ଶିରାକୁ ବି ଦେଖିପାରୁ। ବେଳେବେଳେ ବ୍ଲୁ କଲରର, ଗ୍ରୀନ୍ ଟାଇପ୍ କଲରର ଶିରା ଆମ ଦେହ ସାରା ବିଛେଇ ରହିଛି, କିନ୍ତୁ ଧମନୀ ଆମେ ଦେଖିପାରିବା ନାହିଁ, କାହିଁକି ନା ଏହା ଗଭୀରତମ ବିଭାଗରେ ଥାଏ। ତ ଇଏ ତ ଗଲା ଆମର ଶିରା ଆଉ ଧମନୀ ପାର୍ଥକ୍ୟ। ତୁମମାନେ ସବୁ ଲେଖି ନେଇଥିବ, ଲେଖିନିଅ। ୟା ପରେ ଆମେ ଆଜି ଯାହା ପଢିଲେ ତାର କିଛି ପ୍ରଶ୍ନ ଉତ୍ତର ଗୁଡ଼ିକ ବିଷୟରେ ଆଲୋଚନା କରିନେବା। ଲେଖିନେଇଛ? ଦେଖ ପିଲାମାନେ, ପ୍ରଶ୍ନ ଗୁଡ଼ିକ। ପ୍ରଥମ ପ୍ରଶ୍ନଟି ହେଉଛି, ଆମ ଶରୀରର ପରିବହନର ମାଧ୍ୟମଟି କିଏ? ଠିକ କହିଛ, ରକ୍ତ ହେଉଛି ଆମ ଶରୀରର ପରିବହନର ମାଧ୍ୟମ। ରକ୍ତ ଦ୍ୱାରା ଅମ୍ଳଜାନ, ଖାଦ୍ୟର ସାରାଂଶ, ବର୍ଜ୍ୟବସ୍ତୁ, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ ପରିବାହିତ ହୁଏ। ତେଣୁ ରକ୍ତ ହେଉଛି ଆମ ପରିବହନର ମାଧ୍ୟମ। ନେକ୍ସଟ କ୍ୱେଶ୍ଚନ ହେଲା, ରକ୍ତର କଣିକା ଗୁଡ଼ିକର ନାମ କ'ଣ? ରକ୍ତର ତିନୋଟି କଣିକା ରହିଛି, ଲୋହିତ ରକ୍ତ କଣିକା ବା RBC, ଶ୍ୱେତ ରକ୍ତ କଣିକା ବା WBC ଆଉ ଅଣୁଚକ୍ରିକା ବା ପ୍ଲେଟଲେଟ୍ସ। ଏଗୁଡ଼ିକ ବିଷୟରେ ବି ଆମେ ଭଲ ରୂପେ ଆଲୋଚନା କଲେ। ତାପର ପ୍ରଶ୍ନ ଦେଖ, ରକ୍ତବାହିନୀ କେତେ ପ୍ରକାରର ଓ କ'ଣ କ'ଣ? ରକ୍ତବାହିନୀ ତିନି ପ୍ରକାରର, ଗୋଟେ ହେଲା ଧମନୀ, ଆଉ ଗୋଟେ ହେଲା ଶିରା, ଆଉ ଗୋଟେ ହେଲା ରକ୍ତ କୈଶିକ। ଚିତ୍ରରେ ବି ଦେଖିଲ ଆଉ ସେମାନଙ୍କ ବିଷୟରେ ଆଲୋଚନା ବି କଲେ, ତ ଲେଖିନବ। ତାପର କ୍ୱେଶ୍ଚନ ହେଉଛି, ରକ୍ତ ସଞ୍ଚାଳନ କିଏ ଆବିଷ୍କାର କରିଥିଲେ? ରକ୍ତ ସଞ୍ଚାଳନ ଆବିଷ୍କାର କରିଥିଲେ ୱିଲିୟମ ହାର୍ଭେ। ୱିଲିୟମ ହାର୍ଭେ ଆମକୁ ସର୍ବପ୍ରଥମେ ରକ୍ତ ସଞ୍ଚାଳନ ବିଷୟରେ ସୂଚନା ଦେଇଥିଲେ। ତାପର ପ୍ରଶ୍ନ ହେଉଛି, ଆବଦ୍ଧ ସଞ୍ଚାଳନ କ'ଣ? ମନେ ରଖ, ଏହା ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସିଓର ପରୀକ୍ଷାରେ ଆସିପାରେ। ତ ଆବଦ୍ଧ ସଞ୍ଚାଳନ, ଆବଦ୍ଧ ମାନେ କ'ଣ? ଗୋଟେ ଆବଦ୍ଧ କ୍ଷେତ୍ର ବା ଘର। ତ ଆମର ଯୋଉ ରକ୍ତ ସଞ୍ଚାଳନଟା ହେଉଛି, ଶରୀରର ଯେକୌଣସି ସ୍ଥାନ ହଉ, ଥରେ ରକ୍ତ ପହଞ୍ଚିବା ପାଇଁ ହେଲେ ତାକୁ ଦୁଇଥର, ନିହାତି ରୂପେ ଦୁଇଥର ହୃତ୍ପିଣ୍ଡ ଦେଇ ପ୍ରବାହିତ ହେବାକୁ ପଡ଼ିବ। ଗୋଟିଏ ପଟେ ଆସିବ ଅଳିନ୍ଦ ନୀଳ ହୋଇ, ପୁଣି ଯିବ ଫୁସଫୁସକୁ, ପୁଣି ଅଳିନ୍ଦ ନୀଳ ହୋଇ ଏଣ୍ଟ୍ରି କରି ଶରୀରର ବିଭିନ୍ନ ଅଂଶକୁ ଯିବ। ତ ଏଇ ଯୋଉ ଦୁଇଥର ପ୍ରବାହିତ ହେଲା, ତେଣୁ ରକ୍ତ ଗୋଟିଏ ଆବଦ୍ଧ କ୍ଷେତ୍ରରେ ପ୍ରବାହିତ ହେଲା ଆଉ ତାକୁ କୁହାଗଲା ଆବଦ୍ଧ ସଞ୍ଚାଳନ। ତ ଆଜି ଆମେ ଯାହା ଯାହା ପଢ଼ିଲେ, ଆଶା କରେ ତୁମେ ଭଲ ରୂପେ ବୁଝିପାରିଛ ଆଉ ମନେ ରଖିପାରିଛ। ତ ନେକ୍ସଟ କ୍ଲାସରେ ତୁମେ ହୃତ୍ପିଣ୍ଡ ବିଷୟରେ ଜାଣିବ। ଏ ସବୁଠୁ ଇମ୍ପୋର୍ଟାଣ୍ଟ ତ ହେଉଛି ସେଇ ଜିନିଷଟା ଯେ ହୃତ୍ପିଣ୍ଡ ବିଷୟରେ ଜାଣିବା, କାହିଁକି ନା ସିଏ ହିଁ ଅବିରାମ ଭାବେ ଦିନ ରାତି ପମ୍ପ ଭଳିଆ କାର୍ଯ୍ୟ କରୁଛି ବୋଲି ଆମ ଶରୀରରେ ରକ୍ତ ପ୍ରବାହିତ ହେଉଛି, ଆଉ ରକ୍ତ ପ୍ରବାହିତ ହେଉଛି ବୋଲି ବିଭିନ୍ନ ପଦାର୍ଥ, ଅମ୍ଳଜାନ, ସାରାଂଶ ଆମ କୋଷର ବିଭିନ୍ନ ବିଭାଗରେ ଚାରିଆଡ଼େ କୋଷ ପାଖରେ ପହଞ୍ଚି ପାରୁଛି। ଯଦି ହୃତ୍ପିଣ୍ଡ ହିଁ ନଥାନ୍ତା, ତାହେଲେ ରକ୍ତ ନଥାନ୍ତା ଆଉ ରକ୍ତ ସଞ୍ଚାଳନ ବି ହେଇପାରିନଥାନ୍ତା। ତ ହୃତ୍ପିଣ୍ଡ ବିଷୟରେ ତୁମେ ଆଗାମୀ କ୍ଲାସରେ ଭଲ ରୂପେ ଜାଣିବ, ଏହାର ଆକାର କିପରି, ଆକୃତି କିପରି, ଗଠନ ଆଉ ତାର କାର୍ଯ୍ୟ, ଏସବୁ ବିଷୟରେ ଭଲ ରୂପେ ପଢ଼ିବ। ତ ନେକ୍ସଟ କ୍ଲାସରେ ପୁଣି ଦେଖାହବ। Thank you students.